କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ବାରବାଟୀରେ ହେବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ବାରବାଟୀରେ କେବେ ଏହି ମ୍ୟାଚ୍ ଖେଳାଯିବ, ତା ସହିତ ବାରବାଟୀକୁ କେଉଁ କେଉଁ ସବୁ ଲେଜେଣ୍ଡସ୍ ଖେଳାଳି ଆସିବେ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଅଧିକ ଖବର ସବୁ ଜାଣିବା ପାଇଁ। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏଲ୍ଏଲ୍ସି ବା ଲିଜେଣ୍ଡସ୍ କ୍ରିକେଟ ଲିଗ୍। ସେପ୍ଟେମ୍ବର 27, 29 ଏବଂ 30 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶର ଆନ୍ତର୍ଜାତୀୟ ଖେଳାଳି ଏଥିରେ ଭାଗ ନେବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ତେବେ ସୂଚନା ମୁତାବକ ଟି-20 ଫର୍ମାଟ୍ରେ ଏହିସବୁ ମ୍ୟାଚ୍ ଗୁଡ଼ିକ ଖେଳାଯିବ। କ୍ରିକେଟରୁ ଅବସର ନେଇଥିବା ପ୍ରାୟ 50ରୁ ଅଧିକ ଜଣାଶୁଣା ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଏ ଲିଗ୍ରେ ଅଂଶଗ୍ରହଣ କରୁଛନ୍ତି। ଦେଶରେ ଛଅଟି ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯାହା ମଧ୍ୟରେ ରହିଛି କଟକ ସମେତ କଲିକତା, ଦିଲ୍ଲୀ, ରାଜକୋଟ, ଯୋଧପୁର ଏବଂ ଲକ୍ଷ୍ନୌ। ଆଉ କଟକରେ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହେବ। ଏ ଟୁର୍ଣ୍ଣାମେଣ୍ଟର ମୋଟ ଚାରୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆଇପିଏଲ୍ ଢାଞ୍ଚାରେ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ତେବେ ଏହି ଲିଜେଣ୍ଡସ୍ କ୍ରିକେଟ ଲିଗ୍ରେ କେଉଁ କେଉଁ ଖେଳାଳିମାନେ ସବୁ ଭାଗ ନେବାର ସମ୍ଭାବନା ରହିଛି? ଆଇପିଏଲ୍ ଢାଞ୍ଚାରେ ଖେଳାଯାଉଥିବା ଏହି ଲିଗ୍ରେ ଅବସର ନେଇଥିବା ବହୁ ଆନ୍ତର୍ଜାତୀୟ କ୍ରିକେଟର ଯଥା ସୌରଭ ଗାଙ୍ଗୁଲି, କ୍ରିସ୍ ଗେଲ୍, ସେନ୍ ୱାଟସନ୍, ସନତ ଜୟସୂର୍ଯ୍ୟା, ବୀରେନ୍ଦ୍ର ସେହ୍ୱାଗ, ୟୁସୁଫ ପଠାନ, ଇରଫାନ ପଠାନ, ହରଭଜନ ସିଂ ଏବଂ ଯୁବରାଜ ସିଂଙ୍କ ଭଳି ଷ୍ଟାର ଖେଳାଳି ଏଥିରେ ଭାଗ ନେବେ ବୋଲି ଜଣାପଡ଼ିଛି।